ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲି ସ୍ପେଶିଆଲ ଥଣ୍ଡାଇର ରେସିପି ନେଇକି ଆସିଛି। କେବଳ ହୋଲି ନୁହଁ, ଆପଣ ଏହାକୁ ପୁରା ଖରାଦିନ ଯାକ ପିଇପାରିବେ। ମାର୍କେଟରେ ଯେମିତି ପ୍ୟାକ୍ ହେଇକି ଆସେ ଥଣ୍ଡାଇ ସିରପ୍, ତାକୁ ମଧ୍ୟ ସେୟାର କରିଛି ଏବଂ ସେ ସିରପ୍କୁ ୟୁଜ୍ କରିକି କେମିତି ଆପଣ ବନେଇବେ ତାହା ମଧ୍ୟ ସେୟାର କରିଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ବି ଏମିତି ଇଜିଲି ବନେଇ ପାରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ବନେଇବା। ଥଣ୍ଡାଇ ବନେଇବା ପାଇଁ ମୁଁ ଏଇ ଚାମଚରେ ମାପିକି 2 ଚାମଚ ଆଲମଣ୍ଡ ନେଇଛି, 1 ଚାମଚ କିସମିସ୍ ନେଇଛି। କିସମିସ୍ ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। 6ଟି ଗୁଜୁରାତି ନେଇଛି, କିଛି ମଗଜ ନେଇଛି, ଗୋଟେ ବଡ଼ ଚାମଚ ଏଠି ମଗଜ ନେଇଛି ବା ମେଲନ୍ ସିଡ଼୍ ଯେଉଁଟା କୁହନ୍ତି। ପପି ସିଡ଼୍ ଗୋଟେ ଚାମଚ ନେଇଛି, ବା ପୋସ୍ତ ଯେଉଁଟା କୁହନ୍ତି ପୋସ୍ତ। ପିସ୍ତା ନେଇଛି ଗୋଟେ ଚାମଚ ଏବଂ କାଜୁ ନେଇଛି 1/4 କପ୍। ପାନ ମଧୁରୀ ଗୋଟେ ବଡ଼ ଚାମଚ ଏବଂ ଗୋଲମରିଚ ନେଇଛି। ଗୋଲମରିଚ 10ରୁ 12ଟି ନେଇଛି, ଆପଣ ଅଧିକ ବି ନେଇପାରିବେ। ମୁଁ ଏଠି 10ରୁ 12ଟି ନେଇଛି, ଏତିକି ହିଁ ମୁଁ ନେଇଛି ଏବଂ 2 ପିଞ୍ଚ ହେବ କେଶର ନେଇଛି। ଏଇଠି ଗୋଟେ ମିକ୍ସିଂ ବୋଲ୍ ନେଇଛି, ସବୁତକ ଦେଇଦେବା ସେଥିରେ, ସବୁତକ ଆଡ଼୍ କରିଦେବା। ଲାଷ୍ଟରେ ଯେଉଁ ପପି ସିଡ଼୍ ରଖିଥିଲି ତାକୁ ଦେବା। ଯେଉଁ ମୁଁ ମେଲନ୍ ସିଡ଼୍ ରଖିଥିଲି ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି, ଧୋଇକି ଦେଇଛି ଏବଂ ସବୁତକ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ନେଇଛି, ଦେଇକି ତାକୁ ବହୁତ ଭଲ ଭାବରେ ମିଶାଇ ଦେବା ଏବଂ ତାକୁ ଭିଜିବା ପାଇଁ 4 ଘଣ୍ଟା ରଖିଦେବା। ଯଦି ଆପଣଙ୍କୁ ଜଲ୍ଦି ଅଛି, ଗୋଟେ ଘଣ୍ଟା ପରେ ବି ଆପଣ ଗ୍ରାଇଣ୍ଡ କରିପାରିବେ। ଯେଉଁ କେଶର ରଖିଥିଲି ତାକୁ ମଧ୍ୟ ଗରମ ପାଣି ଦେଇକି ତାକୁ ମଧ୍ୟ ଭିଜେଇକି ରଖିଦେବା। ଦେଖନ୍ତୁ, ରଖିବାର 4 ଘଣ୍ଟା ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଭାବରେ କାଜୁ ଗୁଡ଼ିକ ଫୁଲିଛି ଏବଂ ଆଲମଣ୍ଡ ଗୁଡ଼ିକ ବି କେତେ ଭଲ ଭାବରେ ଫୁଲିଯାଇଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଯଦି ଅଧିକ ସମୟ ତାକୁ ଭିଜେଇବେ, ଥଣ୍ଡା ପାଣିରେ ବି ଆପଣ ଭିଜେଇ ପାରିବେ। ଏଇଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ଏ ପାଣିକୁ ଜମା ବି ଫୋପାଡ଼ିବେନି, ଏ ପାଣି ବହୁତ ହି ନ୍ୟୁଟ୍ରିସିୟସ୍। ସେଇ ପାଣିକୁ ଦେଇ ଦେଇ ସବୁତକ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ 2 ବଡ଼ ଚାମଚ ଗୁଲକନ୍ଦ ନେଇଛି। ଗୁଲକନ୍ଦ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ, ନହେଲେ ପାନ ଦୋକାନ ଯାଇକି ଆପଣ ପଚାରିବେ, ସେଠି ବି ମିଳିଯାଇପାରେ। ନହେଲେ ଆପଣ ରୋଜ୍ ପେଟାଲ୍ସ, ଯେଉଁ ଗୋଲାପର ଯେଉଁ ପଙ୍ଖୁଡ଼ି, ତାକୁ ମଧ୍ୟ ଆପଣ ନେଇପାରିବେ। ଫ୍ରେଶ୍ ଗୋଲାପର ଯଦି ପଙ୍ଖୁଡ଼ି ଆପଣଙ୍କୁ ମିଳୁଛି, ଆପଣ ସେଟା ବି ନେଇପାରିବେ। ପାଣି ଦେଇ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ସବୁତକ ଦେଇକି ବହୁତ ଭଲ ଭାବରେ ଦେଖନ୍ତୁ ଗ୍ରାଇଣ୍ଡ କରିନେଇଛି, ପୁରା ଫାଇନ୍ କରିନେଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଏମିତି ହିଁ କରିବେ। ବହୁତ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି, ପାଣି ଜମା ବି ମୁଁ ଏଇଠି ଫୋପାଡ଼ିନି। ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଡ଼େଇକୁ ବସାଇ ଦେଇଛି, ସେଥିରେ 1 କପ୍ ଚିନି ଦେଉଛି। ଚିନି ଏଇଠି ପୁରା ଠିକ୍ ଅଛି। ଯଦି ଆପଣଙ୍କୁ ଲାଗେ ଅଧିକ ମିଠା, ଆପଣ 1.5 କପ୍ ବି ଦେଇପାରିବେ। 1 କପ୍ ପାଇଁ ମୁଁ ଏଠି 1.5 କପ୍ ପାଣି ଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ତାକୁ ଭଲ ଭାବରେ ମିଶିବା ପାଇଁ ଦେବା ଏବଂ ଭଲ ଭାବରେ ଚିନିକୁ ଡିଜଲ୍ଭ ହେବା ପାଇଁ ଦେବା। ଯେଉଁ କେଶରକୁ ଭିଜେଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଏଥିରେ। ଭଲ କଲର୍ ଏବଂ ଭଲ ଟେଷ୍ଟ ପାଇଁ କେଶର ନିଶ୍ଚୟ ଆଡ଼୍ କରିବେ ଏବଂ ତାକୁ ବହୁତ ହି ଭଲ ଭାବରେ ମିଶିବା ପାଇଁ ଦେବା ଏବଂ ଚିନିକୁ ବହୁତ ହି ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ସେଥିରେ ଦେଇଦେବା, ସବୁତକ ଦେଇଦେବା, ଜମା ବି ନଷ୍ଟ କରିବେନି, ସବୁତକ ପୋଛିକି ଦେଇଦେବା। ଯେହେତୁ ଆମେ ଏଇଠି କେତେ ପ୍ରକାର ନଟ୍ସ ମିଶାଇଛେ, ବହୁତ ହି ନ୍ୟୁଟ୍ରିସିୟସ୍, ଜମା ବି ତାକୁ ଫୋପାଡ଼ିବେନି। ସବୁତକ ଦେଇକି ବହୁତ ହି ଭଲ ଭାବରେ ମିଶାଇଦେବା। ଏହାକୁ 15ରୁ 20 ମିନିଟ୍ ବହୁତ ହି ଭଲ ଭାବରେ ହେବା ପାଇଁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ହେବା ପାଇଁ ଦେବା। ମୋତେ ଏଇଠି 20 ମିନିଟ୍ ଲାଗିଛି, ଆପଣଙ୍କୁ ବେଶୀ ବି ଲାଗିପାରେ, କମ୍ ବି ଲାଗିପାରେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ କରିକି ବହୁତ ହି ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଏମିତି ଗୋଟେ ବଡ଼ ଜାଗା ନେବେ, ଯେମିତିକି ସେ ଭଲ ଭାବରେ ଫୁଟି ପାରିବ। ଏମିତି ତାକୁ କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା, ନହେଲେ ସେ ବାହାରକୁ ଉଚୁରିଯିବ। ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା ଏବଂ ତାକୁ ବହଳିଆ ହେବା ପାଇଁ ଦେବା ଏବଂ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଯେହେତୁ ଆମେ ଏହାକୁ ଷ୍ଟୋର୍ କରି ରଖିବା, ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏମିତି ହିଁ ଚଲେଇ ନେବା। ତା ସାଇଡ଼୍ରେ ଯେଉଁଗୁଡ଼ା ଲାଗୁଛି ତାକୁ ମଧ୍ୟ ଏମିତି ଚଲେଇ ନେବା। ଆପଣ ଏଇ ସିରପ୍କୁ ବନେଇକି 3ରୁ 4 ମାସ ଯାକ ଫ୍ରିଜ୍ରେ ରଖିକି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଥଣ୍ଡାଇ ବନେଇକି ଆପଣ ପିଇପାରିବେ। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି। ଏତିକି ବହଳିଆ ଠିକ୍ ଅଛି। ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପୁରାପୁରି ଥଣ୍ଡା ହେବା ପାଇଁ ଦେବା, ତାପରେ ଜାର୍ରେ ତାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଷ୍ଟୋର୍ କରି ରଖିବା ପାଇଁ ମୁଁ ଏମିତି କାଚର ଜାର୍ ନେଇଛି।
କାଚର ଜାର୍ ହିଁ ନେବେ, ପ୍ଲାଷ୍ଟିକ୍ର ଜମା ବି ନେବେନି। ଯଦି ଆପଣଙ୍କ ପାଖରେ ଏମିତି ବୋତଲ ଅଛି ନେଇପାରିବେ ବା ଜାର୍ ଅଛି, ଯେଉଁଟା ବି ଆପଣ ନେଇପାରିବେ, କାଚର ହିଁ ନେବେ। ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ସବୁତକ ସେଇ ଜାର୍ରେ ଭରି ନେବା। ଏଠି ଗୋଟେ ଫନେଲ୍ ନେଇଛି, ଫନେଲ୍ ସାହାଯ୍ୟରେ ଦେଇଦେବା। ଗୋଟେ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଅଳ୍ପ ଦେଇକି ତାକୁ ବହୁତ ହି ଭଲ ଭାବରେ ଭରି ନେବା। ଆପଣ ଏମିତି ଥରେ ବନେଇଦେବେ, 3ରୁ 4 ମାସ ଆରାମସେ ଏହାକୁ ପିଇପାରିବେ। ଯେତେବେଳେ ଚାହିଁବେ ସେତେବେଳେ ମନ ହେଲେ ଆପଣ ଏହାକୁ ବନେଇକି ପିଇପାରିବେ। ଏଇ ଥଣ୍ଡାକୁ ନିଶ୍ଚୟ ଟ୍ରାଏ କରିବେ, ପେଟ ବହୁତ ହି ଥଣ୍ଡା ହୁଏ। ଚାଲନ୍ତୁ, କେମିତି ବନେଇବେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ 2 ଜଣଙ୍କ ପାଇଁ ବନାଉଛି, ମୁଁ ଏଠି 2 ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ଫୁଟେଇକି ତାକୁ ଫ୍ରିଜରେ ରଖିଦେଇଥିଲି, ପୁରା କ୍ଷୀର ଚିଲ୍ଡ ଅଛି। ଯେଉଁ ଆମେ ସିରପ୍ ବନେଇଥିଲେ ସେଥିରେ 2 ବଡ଼ ଚାମଚ ଦେଇଦେବା। ମୁଁ ଏଠି ଦୁଇ ଜଣଙ୍କ ପାଇଁ ବନାଉଛି। ଏଠି ମିଠା ପୁରାପୁରି ଠିକ୍ ଅଛି। ଯଦି ଆପଣଙ୍କୁ ଲାଗେ କି ମିଠା କମ୍ ଅଛି, ଆପଣ ଚିନି ମଧ୍ୟ ଏଠି ଆଡ଼୍ କରିପାରିବେ। ଯେହେତୁ ମୁଁ ଏଠି ଚିନି ଅଲରେଡ଼ି ଆଡ଼୍ କରିଥିଲି, ସେଥିପାଇଁ ମୁଁ ଦେଇନି। ମୁଁ ଏଠି ଟୋଟାଲି ଚିନି ଆଡ଼୍ କରୁନି। ଯଦି ଆପଣଙ୍କୁ ମିଠା ଦରକାର, ଆପଣ ଚିନି ଏଠି ନିଶ୍ଚୟ ଆଡ଼୍ କରିପାରିବେ। ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଗ୍ଲାସ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଉଛି। ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣ ସେମିତି କରିପାରିବେ, ତ ଆପଣ ଇଜିଲି କରିପାରିବେ। ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ହୋଲି ଆସୁଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣ ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଅଛନ୍ତି ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ବହୁତ ହି ଭଲ ଭାବରେ ମିଶାଇ ଦେଇଛି। ଏଠି 2ଟି ଗ୍ଲାସ୍ ନେଇଛି, ସେଥିରେ ଆଇସ୍ କ୍ୟୁବ୍ ଦେଇଦେବା। ଦେଖନ୍ତୁ, ଆଇସ୍ କ୍ୟୁବ୍ ଦେଇଦେଲି ଏବଂ ଯେଉଁ ମିଶାଇକି ରଖିଥିଲି ଥଣ୍ଡାଇ ତାକୁ ଦେଇଦେବା ଏବଂ ତାକୁ ପୁରା ଚିଲ୍ଡ ଚିଲ୍ଡ ହିଁ ତାକୁ ସର୍ଭ କରିବା। ଏମିତି ପୁରା ଥଣ୍ଡା ଥଣ୍ଡା ହିଁ ପିଇବେ। ଏବେ ତାକୁ ବହୁତ ଭଲ ଭାବରେ ମିଶାଇଦେବା ଏବଂ ମୁଁ ଏଠି ପିସ୍ତା ଦେଇକି ଏବଂ କେଶର ଦେଇକି ଏଠି ଗାର୍ନିସିଂ ମଧ୍ୟ କରିଦେଉଛି। ଆପଣ ନିଶ୍ଚୟ ଥରେ ଏଇ ଥଣ୍ଡାଇକୁ ଟ୍ରାଏ କରିବେ। ଦେଖନ୍ତୁ, ଗାର୍ନିସିଂ କଲା ପରେ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଆମର ଥଣ୍ଡାଇ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏମିତି ଚିଲ୍ ଚିଲ୍ ହିଁ ସର୍ଭ କରିବେ। ହୋଲି ଆସୁଛି, ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଯେଉଁ ଗରମ ଦିନ ଅଛି, ଗରମ ଦିନରେ ବି ଏମିତି ବନେଇକି ଆପଣ ପିଇପାରିବେ। ଥରେ ଆପଣ ଏଇ ସିରପ୍କୁ ବନେଇଦେବେ, 3-4 ମାସ ଆରାମସେ ଆପଣ ଏହାକୁ ବନେଇକି ପିଇପାରିବେ। ଏହାକୁ ଛୋଟ ଛୁଆକୁ ବି ଆପଣ ଦେଇପାରିବେ। ଯେହେତୁ ମୁଁ ଏଠି ଗୋଲମରିଚ ବହୁତ କମ୍ ଦେଇଛି, ଛୋଟ ଛୁଆକୁ ଦେଇପାରିବେ। ବହୁତ ହି ଭଲ, ବହୁତ ନ୍ୟୁଟ୍ରିସିୟସ୍। ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଯଦି ଆପଣଙ୍କୁ ମୋର ଏଇ ଥଣ୍ଡାଇ ରେସିପିଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।